ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଏକ ପ୍ରକାର ଯଦି କହିବାକୁ ଯିବା, 5 ଥର ବନ୍ୟା ଆସିବା ପରେ ଇଏ ଷଷ୍ଠ ଥର ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଛି। ଗୋଟିଏ ମୌସୁମୀ ଋତୁରେ ବା ଗୋଟିଏ ବର୍ଷା ଋତୁରେ ଏତେ ଥର ବନ୍ୟା ହେବା ହୁଏତ ପ୍ରଥମ। ଏବଂ ଅପରପକ୍ଷେ ଯଦି ତଳି ଅଞ୍ଚଳର ଲୋକଙ୍କ କଥା କହିବାକୁ ଯିବା, ଜନଜୀବନ ବାଧାପ୍ରାପ୍ତ ହୋଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏ ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ବନ୍ୟାଜନିତ କ୍ଷତିପୂରଣ ରାଶି ପ୍ରଦାନ ନେଇ ମୁହଁ ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯାହା ସେ ସୂଚନା ଦେଇଛନ୍ତି, ପାଣି ଛାଡ଼ିବା ପରେ ହିଁ ଯେଉଁ ଅଞ୍ଚଳଗୁଡ଼ିକ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ସେଠାରେ ଆକଳନ କରାଯାଇପାରିବ ଯେ କେତେ ମାତ୍ରାରେ କ୍ଷତି ହୋଇଛି ଏବଂ ଏ ଆକଳନ ପରେ ହିଁ ଟଙ୍କା ପ୍ରଦାନ କରାଯିବ। ତେଣୁ କ୍ଷତିପୂରଣ ପାଇବା ପାଇଁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଜନତା, ସେମାନଙ୍କୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଏ କଥା ସ୍ପଷ୍ଟ ହୋଇଛି। ଅପରପକ୍ଷେ ଯଦି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନକୁ ଦେଖିବାକୁ ଯିବା, ରାଜ୍ୟର ବ୍ରାହ୍ମଣୀ ନଦୀରେ ଜଳ ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି। ସତର୍କ ସଂକେତ ଉପରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଥିବା ସେ ସୂଚନା ଦେଇଛନ୍ତି। ତେବେ ଆଖୁଆପଦାଠାରେ ବୈତରଣୀ ସ୍ଥିର ସ୍ଥିତିରେ ରହିଛି। ତେବେ ଯେତେ ଗୁଡ଼ିଏ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି, ତା ଭିତରେ ଯାଜପୁର ସର୍ବାଧିକ ପ୍ରଭାବିତ ହେଉଛି, ଯାହା ମନ୍ତ୍ରୀ ସୂଚନା ଦେଉଛନ୍ତି। ମୋଟ 47ଟି ଗାଁ ଏବଂ 14ଟି ପଞ୍ଚାୟତ ଜଳଘେରରେ ରହିଛି। ଅପରପକ୍ଷେ ଯଦି ବାଲେଶ୍ୱର କଥା ଦେଖିବାକୁ ଯିବା, ଉତ୍ତର ବାଲେଶ୍ୱରରେ ମୁଖ୍ୟତଃ ଅନେକ ଗୁଡ଼ିଏ ବ୍ଲକ ବର୍ତ୍ତମାନ ବି ଜଳବନ୍ଦୀ ହୋଇ ରହିଛି। ଏ ସ୍ଥିତି ନିଶ୍ଚିତ ଭାବରେ ବେଶ ଦୁବିଧା ସୃଷ୍ଟି କରିଛି ସାଧାରଣ ଜନତାଙ୍କ ପାଇଁ। ଏବଂ ବାଲେଶ୍ୱରର ଜଳେଶ୍ୱର ଏବଂ ମଥାନୀଠାରେ ସୁବର୍ଣ୍ଣରେଖା ମଧ୍ୟ ସତର୍କ ସଂକେତର ସାମାନ୍ୟ ଉପରେ ପ୍ରଭାବିତ ହେଉଛି। ତେଣୁ ଆଉ ଏକ ବଡ଼ ବନ୍ୟା ମଧ୍ୟ ଆସିପାରେ, ଯାହା ଗତକାଲି ସୂଚନା ଦେଉଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେହି ଅନୁଯାୟୀ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମଧ୍ୟ ବୟାନ ସାମ୍ନାକୁ ଆସୁଛି। ଇଏ ବନ୍ୟା ସ୍ଥିତିକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ସାଧାରଣ ଜନତାଙ୍କୁ ଘରୁ କମ୍ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କ ଘର ଜଳବନ୍ଦୀ ହୋଇଛି ସେମାନଙ୍କୁ ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୋଲିସ ପ୍ରଶାସନ ସେମାନଙ୍କ ଘରକୁ ଜଗି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅପରପକ୍ଷେ ଯାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ରହିଥିଲା ଅସୁବିଧାର ସମ୍ମୁଖୀନ ହେଉଥିବା ଜନତାଙ୍କ ମନରେ ଯେ କି କେତେବେଳେ ଇଏ ବନ୍ୟା କ୍ଷତି ମିଳିବ, କ୍ଷତିପୂରଣ ମିଳିବ, କାରଣ ଆ ପୂର୍ବରୁ ମଧ୍ୟ ଗୋଟିଏ ଟର୍ମରେ ଇଏ ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିଲା, ସହାୟତା ରାଶି ପ୍ରଦାନ କରାଯାଇଥିଲା। ତେଣୁ ସେ ନେଇ ମଧ୍ୟ ବୟାନ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତାପରେ ଇଏ ସହାୟତା ରାଶି ପୂରଣ ହେବ ବୋଲି ସୂଚନା ମିଳିଛି।